ମହାମାରୀ କରୋନା ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ଛୋଟଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗ୍ରାସ କରୁଛି, ଯାହାଫଳରେ ବହୁ ଲୋକଙ୍କ ଜୀବନ ପ୍ରତିଦିନ ଚାଲିଯାଉଛି। ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ରୋକିବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ଲକଡାଉନ ଏବଂ ସଟ୍ଡାଉନ ସହ ବହୁ କଟକଣା ଲଗାଉଛନ୍ତି। ଏଥିସହିତ ସାରା ଦେଶରେ ସରକାରଙ୍କ ପକ୍ଷରୁ ଟିକାକରଣ ମଧ୍ୟ ଜାରି ରହିଛି। ଏଥିରୁ ବର୍ତ୍ତିବା ପାଇଁ ଟିକା ହିଁ ଏକମାତ୍ର ମାଧ୍ୟମ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ହେଲେ ଟିକାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଅନେକ ଗୁଜବ ଉଠିବା ପରେ କିଛି ଲୋକଙ୍କ ମନରେ ଟିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଲୋକଙ୍କୁ ଟିକା ପ୍ରତି ଆକୃଷ୍ଟ କରିବା ପାଇଁ ସରକାର ବହୁ ସଚେତନ କରୁଛନ୍ତି। ଏଥିସହିତ ସାମାଜିକ ସଂଗଠନଗୁଡ଼ିକ ଲୋକଙ୍କୁ ଟିକା ନେବା ପାଇଁ ସଚେତନ କରୁଛନ୍ତି। ଏପରି ସ୍ଥଳରେ ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋ ତାର ଯାତ୍ରୀମାନଙ୍କ ପାଇଁ ଟିକେଟ୍ ଉପରେ ରିହାତି ଘୋଷଣା କରିଛି। ଇଣ୍ଡିଗୋ ପକ୍ଷରୁ ଭ୍ୟାକ୍ସି ଫେୟାର ନାମରେ ଏକ ଅଫର ଲଞ୍ଚ କରାଯାଇଛି। ଏହି ଅଫର କେବଳ ଟିକା ନେଇଥିବା ଯାତ୍ରୀଙ୍କ କ୍ଷେତ୍ରରେ ଲାଗୁ କରାଯିବ। କମ୍ପାନୀ ତରଫରୁ କୁହାଯାଇଛି କି, ଯେଉଁ ଲୋକମାନେ ଟିକା ନେବା ପରେ ଇଣ୍ଡିଗୋ ବିମାନରେ ଯାତ୍ରା କରୁଛନ୍ତି, ସେମାନଙ୍କୁ ଟିକେଟର ପ୍ରକୃତ ମୂଲ୍ୟ ଉପରେ 10% ରିହାତି ଦିଆଯିବ। ଇଣ୍ଡିଗୋ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ କୁହାଯାଇଛି କି, ଏହି ଅଫର ସେହିମାନଙ୍କୁ ମିଳିବ ଯେଉଁମାନେ ଟିକାର ସର୍ବନିମ୍ନ ଗୋଟିଏ ଡୋଜ୍ ନେଇଥିବେ। ଏହାସହ ଯାତ୍ରୀଙ୍କ ନିକଟରେ ଟିକାକରଣର ପ୍ରମାଣପତ୍ର ମଧ୍ୟ ରହିଥିବା ଜରୁରୀ। ଏନେଇ ଇଣ୍ଡିଗୋ ତାର ୱେବସାଇଟ୍ ଏବଂ ଟ୍ୱିଟ୍ କରି ଡିଜିଟାଲ ପ୍ଲାଟଫର୍ମରେ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।